Hello friends, welcome to online class Odisha. ଆମେ ପୂର୍ବ ଅଧ୍ୟାୟରେ ଦଶମର ପଞ୍ଚମ ଅଧ୍ୟାୟ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ ବିଷୟରେ ଆଲୋଚନା କରିଥିଲେ। କ'ଣ ଆଲୋଚନା କରିଥିଲେ ନା, ପ୍ରଥମେ ଆମେ ଡୁବରିନାଙ୍କ ଟ୍ରାଏଡ୍ ସମୂହ ବିଷୟରେ ଆଲୋଚନା କରିଥିଲେ। ଦ୍ୱିତୀୟରେ କ'ଣ ଆମେ ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ ବିଷୟରେ ଆମେ ଆଲୋଚନା କରୁଛେ। ଆଶା କରୁଛୁ ଯେ ସେଇ ବିଷୟ ଗୁଡ଼ିକ ତୁମମାନଙ୍କର ମନେ ଥିବ। ବର୍ତ୍ତମାନ ଏକ ନୂତନ ବିଷୟ ଆମେ ଆଲୋଚନା କରିବା, ଯାହାର ନାଁ ହେଲା ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀ। ଦେଖ, ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ ଅଗ୍ରାହ୍ୟ ହେବା ପରେ ମଧ୍ୟ ଅନେକ ବୈଜ୍ଞାନିକ ମୌଳିକ ଗୁଡ଼ିକର ଧର୍ମ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱ ସହିତ ଥିବା ପରସ୍ପର ସମ୍ପର୍କରେ ଏକ ନିୟମ ଅନ୍ୱେଷଣରେ ଲାଗି ପଡ଼ିଥିଲେ। ହେଲେ କ'ଣ ପ୍ରଥମେ ଆମର କ'ଣ ହେଲା? ଡୁବେରିନାଙ୍କ ଟ୍ରାଏଡ୍ ସମୂହ ଅଗ୍ରାହ୍ୟ ହେଲା। ଦ୍ୱିତୀୟରେ କ'ଣ ହେଲା? ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ ମଧ୍ୟ କ'ଣ ହୋଇଥିଲା? ଅଗ୍ରାହ୍ୟ ହୋଇ ପଡ଼ିଥିଲା। ଅନେକ ଗୁଡ଼ିଏ ତ୍ରୁଟି ଥିବାରୁ ତାହାକୁ ଅନ୍ୟ ବୈଜ୍ଞାନିକମାନେ ଗ୍ରହଣ କରିପାରି ନଥିଲେ। ତ ପରବର୍ତ୍ତୀ ଆମର କେଉଁ ବୈଜ୍ଞାନିକ ଆସିଥିଲେ? ରାସାୟନବିଦ କିଏ ଆସିଥିଲେ ନା ମେଣ୍ଡେଲିଫ୍। କ'ଣ କରିଛନ୍ତି? ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ ଅଗ୍ରାହ୍ୟ ହେବା ପରେ ମଧ୍ୟ ଅନେକ ବୈଜ୍ଞାନିକ ମୌଳିକ ଗୁଡ଼ିକର ଧର୍ମ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱ ସହିତ ଥିବା ପରସ୍ପର ସମ୍ପର୍କରେ ଏକ ନିୟମ ଅନ୍ୱେଷଣ ଲାଗି ପଡ଼ିଥିଲେ। ଅର୍ଥାତ୍ ପାରମାଣବିକ ବସ୍ତୁତ୍ୱ ସହିତ ମୌଳିକ ଗୁଡ଼ିକର ଧର୍ମର କ'ଣ ସମ୍ପର୍କ ରହିଛି, ଏହି ନିୟମ ଅନ୍ୱେଷଣରେ କେଉଁମାନେ ବୈଜ୍ଞାନିକମାନେ ଲାଗି ପଡ଼ିଥିଲେ। ରୁଷୀୟ ରାସାୟନବିଦ ଡିମିଟ୍ରି ଇଭାନୋଭିଚ ମେଣ୍ଡେଲିଫ୍। କିଏ ଆସିଲେ ଆମର? ଡିମିଟ୍ରି ଇଭାନୋଭିଚ ମେଣ୍ଡେଲିଫ୍। କେଉଁଠିର? ରୁଷର ରାସାୟନବିଦ। ମୌଳିକ ଗୁଡ଼ିକର ପର୍ଯ୍ୟାୟ ସାରଣୀର ପ୍ରାରମ୍ଭିକ ବିକାଶରେ ମେଣ୍ଡେଲିଫଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଠିକ୍ ଅଛି। ତାଙ୍କ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକୁ ସେଗୁଡ଼ିକର ପ୍ରାଥମିକ ଧର୍ମ, ପାରମାଣବିକ ବସ୍ତୁତ୍ୱ ଏବଂ ରାସାୟନିକ ଧର୍ମର ସାଦୃଶ୍ୟକୁ ମଧ୍ୟ ଭିତ୍ତି କରି ସଜାଇଛି। ହେଲେ କ'ଣ କରିଥିଲେ? ଅନ୍ୟ ବୈଜ୍ଞାନିକମାନେ ଯେଉଁମାନେ ଆସିଥିଲେ କେବଳ କ'ଣ ପାରମାଣବିକ ବସ୍ତୁତ୍ୱକୁ ଆଧାର କରି ସଜାଇଥିଲେ, କିନ୍ତୁ ମେଣ୍ଡେଲିଫ୍ ଅଧିକ କିଛି କରିଛନ୍ତି। କ'ଣ ସେଇଟା ହେଲା ନା ରାସାୟନିକ ଧର୍ମ ଆଉ କ'ଣ ପାରମାଣବିକ ବସ୍ତୁତ୍ୱକୁ ସେ ଆଧାର କରିକି କ'ଣ କରିଛନ୍ତି? ସଜାଇଛନ୍ତି। ଦେଖ, ଆଉଥରେ ପଢ଼ିଦେଉଛି। ତାଙ୍କ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକୁ କ'ଣ ସେଗୁଡ଼ିକର ପ୍ରାଥମିକ ଧର୍ମ ଗୋଟେ ହେଲା କ'ଣ ପାରମାଣବିକ ବସ୍ତୁତ୍ୱ, ଦ୍ୱିତୀୟ ହେଲା କ'ଣ ରାସାୟନିକ ଧର୍ମ। ପାରମାଣବିକ ବସ୍ତୁତ୍ୱ ସହିତ ରାସାୟନିକ ଧର୍ମର କ'ଣ ସାଦୃଶ୍ୟ ରହିଛି ତାହାକୁ ଭିତ୍ତି କରି ମେଣ୍ଡେଲିଫ୍ ପର୍ଯ୍ୟାୟ ସାରଣୀଟିକୁ ସଜାଇଥିଲେ। ଠିକ୍ ଅଛି। ଡିମିଟ୍ରି ଇଭାନୋଭିଚ ମେଣ୍ଡେଲିଫ୍, ଜନ୍ମ 1874, ମୃତ୍ୟୁ କେବେ? 1907 ମସିହା। ଠିକ୍ ଅଛି। ତମେ ଟେବଲଟି ବା ସାରଣୀଟିକୁ ଭଲ ଭାବରେ ପଢ଼ିଦେବ। ଆମେ ପରବର୍ତ୍ତୀ ଦେଖିବା। ଦେଖ, କାର୍ଯ୍ୟ ଆରମ୍ଭ କଲା ବେଳକୁ ମାତ୍ର 63ଟି ମୌଳିକ ଆଗଣା ଥିଲା। କେତୋଟି ନା ମାତ୍ର 63 ମୌଳିକ ଜଣା ଥିଲା। ଏ କିଏ କାର୍ଯ୍ୟ ଆରମ୍ଭ କଲା ବେଳକୁ ନା ଡିମିଟ୍ରି ଇଭାନୋଭିଚ ମେଣ୍ଡେଲିଫ୍। ସେ ମୌଳିକ ଗୁଡ଼ିକର ପାରମାଣବିକ ବସ୍ତୁତ୍ୱ ଏବଂ ଧର୍ମ ମଧ୍ୟରେ ଥିବା ସମ୍ପର୍କ ଅନୁଧ୍ୟାନ କଲେ। ଠିକ୍ ଅଛି। ତ କ'ଣ ଏହି ଯେଉଁ 63 ମୌଳିକ ଅଛି, ଏମାନଙ୍କର ପାରମାଣବିକ ବସ୍ତୁତ୍ୱ ସହିତ ଧର୍ମର କ'ଣ ସମ୍ପର୍କ ରହିଛି ତାହା ଅନୁଧ୍ୟାନ କରିବା ପାଇଁ କିଏ ଚେଷ୍ଟା ଚଲାଇଥିଲେ ନା ମେଣ୍ଡେଲିଫ୍ ଚେଷ୍ଟା ଚଲାଇଥିଲେ। ଅକ୍ସିଜେନ୍ ଓ ହାଇଡ୍ରୋଜେନ୍ ସହିତ ମୌଳିକ ସୃଷ୍ଟି କରୁଥିବା ଯୌଗ ଗୁଡ଼ିକର ରାସାୟନିକ ଧର୍ମ ଉପରେ ସେ ଧ୍ୟାନ ଦେଇଥିଲେ। ହେଲେ କେଉଁ ଦୁଇଟା ମୌଳିକ ନା ଅକ୍ସିଜେନ୍ ଆଉ କ'ଣ ନା ହାଇଡ୍ରୋଜେନ୍ ସହିତ ଯେଉଁ ମୌଳିକ ଗୁଡ଼ିକ ଯୌଗିକ ସୃଷ୍ଟି କରୁଛନ୍ତି ତାହାକୁ ସେ ଗୁରୁତ୍ୱ ଦେଇଥିଲେ। କାହିଁକି ନା ଅକ୍ସିଜେନ୍ ଓ ହାଇଡ୍ରୋଜେନ୍କୁ ସେ ବାଛିଲେ କାରଣ ସେଗୁଡ଼ିକ ଅଧିକ ପ୍ରତିକ୍ରିୟାଶୀଳ ଏବଂ ଅଧିକାଂଶ ମୌଳିକ ସହିତ ଯୌଗିକ ସୃଷ୍ଟି କରିପାରନ୍ତି। ହେଲେ ଏତେ ଗୁଡ଼ିଏ ନାଟର ମୂଳ ଖଳନାୟକ ହେଲା କିଏ? ଅକ୍ସିଜେନ୍ ଓ ହାଇଡ୍ରୋଜେନ୍। ମେଣ୍ଡେଲିଫ୍ ମଧ୍ୟ କ'ଣ କରିଛନ୍ତି? ଏହି ଅକ୍ସିଜେନ୍ ଓ ହାଇଡ୍ରୋଜେନ୍କୁ ସେ ବାଛିଲେ। କାହିଁକି ବାଛିଲେ? ଏଗୁଡ଼ିକ ଅଧିକ ପ୍ରତିକ୍ରିୟାଶୀଳ। କେମିତି ଜାଣିବା ନା ଏଗୁଡ଼ିକ ଅନ୍ୟ ଅଧିକାଂଶ ମୌଳିକ ସହିତ ମିଶି କ'ଣ କରନ୍ତି? ଯୌଗିକ ସୃଷ୍ଟି କରିପାରନ୍ତି। ଦେଖ, ଗୋଟିଏ ମୌଳିକର ଶ୍ରେଣୀକରଣ ପାଇଁ ଏହାଦ୍ୱାରା ସୃଷ୍ଟ ହାଇଡ୍ରାଇଡ୍ ଓ ଅକ୍ସାଇଡ୍ର ସଂକେତ ଗୁଡ଼ିକୁ ଏକ ମୂଳ ଧର୍ମ ଭାବେ ମନେ କରାଗଲା। ଆଚ୍ଛା ଦେଖ, ଗୋଟିଏ ମୌଳିକର ଶ୍ରେଣୀକରଣ ପାଇଁ, ଅର୍ଥାତ୍ ଯଦି ଗୋଟିଏ ମୌଳିକକୁ ଆମେ ପର୍ଯ୍ୟାୟ ସାରଣୀରେ ରଖିବା, କେମିତି ରଖିବା ନା ତାହା ଦ୍ୱାରା ସୃଷ୍ଟି ହେଉଥିବା ହାଇଡ୍ରାଇଡ୍ ଓ ଅକ୍ସାଇଡ଼ର ସଂକେତ ଗୁଡ଼ିକୁ ଏକ ମୂଳ ଧର୍ମ ଭାବେ ମନେ କରାଗଲା। ଇଏ ଆର ହାଇଡ୍ରାଇଡ୍ ସଂକେତ କ'ଣ ଆଉ ଆର ଅକ୍ସାଇଡ୍ ସଂକେତ କ'ଣ? ଅର୍ଥାତ୍ ମୌଳିକଟି ହାଇଡ୍ରୋଜେନ୍ ସହ ପ୍ରତିକ୍ରିୟା କଲେ ସଂକେତ କ'ଣ ଆସୁଛି, ଅକ୍ସିଜେନ୍ ସହ ପ୍ରତିକ୍ରିୟା କଲେ ସଂକେତ କ'ଣ ଆସୁଛି। ଯଦି ଦୁଇଟି ଆମେ ମୌଳିକ ନେଲେ, ତାହାର ହାଇଡ୍ରୋଜେନ୍ ପ୍ରତିକ୍ରିୟା କରିବା ଦ୍ୱାରା ଯଦି ଏକା ଭଳି ବା ସଦୃଶ ସଂକେତ ଆସିଲା, ତାକୁ ସେ କ'ଣ କରିଥିବେ ନା ନିଶ୍ଚୟ ସେ ଗୋଟେ ସାରଣୀରେ ରଖିଥିବେ। ହାଇଡ୍ରାଇଡ୍ ଓ ଅକ୍ସାଇଡ଼ର ସଂକେତ ଗୁଡ଼ିକୁ ଏକ ମୂଳ ଧର୍ମ ଭାବେ ମନେ କରାଗଲା। ତାପରେ ସେ 63ଟି କାର୍ଡ଼ ନେଲେ ଏବଂ ପ୍ରତି କାର୍ଡ଼ରେ ଗୋଟିଏ ମୌଳିକର ଧର୍ମ ଲେଖିଲେ। କ'ଣ କରାଗଲା? କେତୋଟି କାର୍ଡ଼ ନେଇଛନ୍ତି? ଯେହେତୁ ସେ କାମ ଆରମ୍ଭ କଲାବେଳକୁ 63ଟି ମୌଳିକ ବାହାରିଥିଲା, ଆବିଷ୍କୃତ ହୋଇସାରିଥିଲା, ତେଣୁ ସେ 63ଟି କାର୍ଡ଼ ନେଲେ ଏବଂ ପ୍ରତି କାର୍ଡ଼ରେ ଗୋଟିଏ ଗୋଟିଏ ମୌଳିକର ନାମ ଲେଖିଲେ। ସମଧର୍ମୀ ମୌଳିକ ଗୁଡ଼ିକୁ ଏକତ୍ର କଲେ ଏବଂ ପିନ୍ କଣ୍ଟା ଦ୍ୱାରା ସେହି କାର୍ଡ଼ ଗୁଡ଼ିକୁ ଏକାଠି କାନ୍ଥରେ ଲଗାଇଲେ। ଦେଖିଲେ କ'ଣ? ଯେଉଁ ମୌଳିକ ଗୁଡ଼ିକର ଧର୍ମ ପ୍ରାୟ ସମାନ ଅଛି, ତାକୁ ସେମାନେ ଏକାଠି କଲେ। କିଏ ଏକାଠି କଲେ ନା ଡିମିଟ୍ରି ଇଭାନୋଭିଚ ମେଣ୍ଡେଲିଫ୍। 63 କାର୍ଡ଼ ନେଇଗଲେ, ପ୍ରତି କାର୍ଡ଼ରେ ଗୋଟିଏ ଗୋଟିଏ ମୌଳିକର ଧର୍ମ ଲେଖିଲେ। ଦେଖାଗଲା କେତେ ଗୁଡ଼ିଏ କ'ଣ ଅଛି, ମୌଳିକର ଧର୍ମ ସମାନ ଅଛି। ସେହି ସମଧର୍ମୀ ମୌଳିକ ଗୁଡ଼ିକୁ ସେ ପିନ୍ କଣ୍ଟା ଦ୍ୱାରା ଗୋଟିଏ ସ୍ଥାନରେ ସେ କାନ୍ଥରେ ଟଙ୍ଗାଇଲେ। ସେ ଲକ୍ଷ୍ୟ କଲେ ଯେ ଅଧିକାଂଶ ମୌଳିକକୁ ପର୍ଯ୍ୟାୟ ସାରଣୀର ଗୋଟିଏ ସ୍ଥାନ ମିଳିଛି ଏବଂ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମ ଅନୁସାରେ ସଜାଡ଼ି ହୋଇଯାଇଛି। ଦେଖ, ସେ କ'ଣ ଲକ୍ଷ୍ୟ କଲେ ନା ଅଧିକାଂଶ ମୌଳିକକୁ କ'ଣ କରାଯାଇଛି, ଅଧାରୁ ଅଧେ ମୌଳିକ କ'ଣ ହେଇଛନ୍ତି ନା ପର୍ଯ୍ୟାୟ ସାରଣୀର ଗୋଟିଏ ସ୍ଥାନ ମିଳିଛି ଏବଂ ସେଗୁଡ଼ିକ କ'ଣ ହୋଇଛି ନା ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମ ଅନୁସାରେ ସଜାଡ଼ି ହୋଇଯାଇଛି। ଆହୁରି ମଧ୍ୟ ଦେଖାଗଲା ଯେ ନିୟମିତ ବ୍ୟବଧାନରେ ସମାନ ପ୍ରକୃତି ବିଶିଷ୍ଟ ମୌଳିକ ଗୁଡ଼ିକର ପୁନରାବୃତ୍ତି ଘଟୁଛି। ହେଲେ କ'ଣ ହେଲା? ପ୍ରଥମେ ସେ କ'ଣ ଲକ୍ଷ୍ୟ କଲେ ନା ଅଧିକାଂଶ ମୌଳିକ ପର୍ଯ୍ୟାୟ ଶ୍ରେଣୀର ଗୋଟିଏ ସ୍ଥାନ ପାଇଛନ୍ତି ଆଉ ସେଗୁଡ଼ିକ କ'ଣ ହୋଇଛନ୍ତି ନା ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମ ଅନୁସାରେ ସଜେଇଛନ୍ତି। ମାନେ କ'ଣ? ସବୁଠୁ ହାଲକା ମୌଳିକଟି ପ୍ରଥମେ ରହିଲା, ତାଠୁ ଟିକେ ଓଜନିଆ ଦ୍ୱିତୀୟରେ, ତାଠୁ ଟିକେ ଓଜନିଆ ତୃତୀୟରେ, ଏଇଭଳି ଭାବରେ କ'ଣ ବସ୍ତୁତ୍ୱର ବର୍ଦ୍ଧିତ କ୍ରମ ଅନୁସାରେ ସେ ସଜେଇ ହୋଇକି ରହିଛି। ଦ୍ୱିତୀୟରେ ସେ କ'ଣ ଲକ୍ଷ୍ୟ କରିଛନ୍ତି? ନିୟମିତ ବ୍ୟବଧାନରେ ସମାନ ପ୍ରକୃତି ବିଶିଷ୍ଟ ମୌଳିକ ଗୁଡ଼ିକର ପୁନରାବୃତ୍ତି ଘଟିଛି। ଠିକ୍ ଅଛି ତ? ଯେମିତି ଆମେ ପୂର୍ବରୁ ଦେଖିଲେ ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ, ସେ କହିଲେ ସା ରେ ଗା ମା ପା ଧା ନି, ପ୍ରତି ଅଷ୍ଟମ ମୌଳିକର ଧର୍ମ ପ୍ରଥମ ମୌଳିକର ଧର୍ମ ସହିତ କ'ଣ ରହିଛି? ସାମଞ୍ଜସ୍ୟ ରହିଛି। ଇଏ ମଧ୍ୟ କ'ଣ କରିଥିଲେ? ସେ ସାରା ଗା ମା ପା ଧା ନି ନ କରିକି କ'ଣ ଲେଖିଥିଲେ ନା ନିୟମିତ ବ୍ୟବଧାନରେ, ରେଗୁଲାର ଇଣ୍ଟରଭାଲରେ ମୌଳିକ ଗୁଡ଼ିକର ଧର୍ମର କ'ଣ ଘଟିଛି ନା ପୁନରାବୃତ୍ତି ଘଟିଛି ବା ସମାନ ପ୍ରକୃତି ବିଶିଷ୍ଟ ମୌଳିକ ଗୁଡ଼ିକର ପୁନରାବୃତ୍ତି ଘଟିଛି। ଯେମିତି ସାରେ ଯେଉଁ ମୌଳିକ ଆସିଲା, ପୁନର୍ବାର ଗା ରେ ଗା ମା ପା ଧା ନି କରିବା, ଫେରେ ସାର ଆଉ ଯେଉଁ ମୌଳିକ ଆସିଲା ସେ ମୌଳିକର ଧର୍ମ କ'ଣ ଥିଲା? ସମାନ ଥିଲା ବୋଲି କିଏ ଦର୍ଶାଇଥିଲେ? ଆମର ନ୍ୟୁଲାଣ୍ଡ ଦର୍ଶାଇଥିଲେ। ମେଣ୍ଡେଲିଫ୍ ମଧ୍ୟ କ'ଣ କରିଛନ୍ତି ନା ସେଇ କଥା ଏକା ଟିକିଏ ବୁଲେଇ ବାଙ୍କେଇ କହିଛନ୍ତି ନା ନିୟମିତ ବ୍ୟବଧାନରେ ମୌଳିକ ଗୁଡ଼ିକର କ'ଣ ହେଇଛି ନା ଧର୍ମରେ ପୁନରାବୃତ୍ତି ଘଟୁଛି। ଏହାକୁ ଭିତ୍ତି କରି ମେଣ୍ଡେଲିଫ୍ ଏକ ପର୍ଯ୍ୟାୟ ନିୟମ ବାହାର କଲେ। ସେ ନିୟମଟି ହେଲା ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ହେଲା, ମନେ ରଖ, ଏଇଟା ଅଣ୍ଡରଲାଇନ୍ କର। ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକ ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ଏ କାହାର ଅଟେ ନା ହେଉଛି ଆମର ମେଣ୍ଡେଲିଫ୍ଙ୍କ ପର୍ଯ୍ୟାୟ ନିୟମ। ବୁଝାପଡ଼ୁଛି ତ? ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ଅର୍ଥାତ୍ କ'ଣ? ଯଦି ଆମେ ଗୋଟେ ମୌଳିକ ଗୁଡ଼ିକୁ ତାର ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମ ଅନୁସାରେ ସଜାଇବା, କ'ଣ ହୁଏ ନା ସମଧର୍ମୀ ବା ସମାନ ଗୁଣ ବିଶିଷ୍ଟ ମୌଳିକ ଗୁଡ଼ିକ କ'ଣ ଏକାଠି ସଜେଇ ହୋଇଥାନ୍ତି ବା ନିୟମିତ ବ୍ୟବଧାନରେ ସମାନ ଧର୍ମ ମୌଳିକ ଗୁଡ଼ିକର ଧର୍ମର କ'ଣ ହୋଇଥାଏ? ସାଦୃଶ୍ୟତା ପରିଲକ୍ଷିତ ହୋଇଥାଏ। ମେଣ୍ଡେଲିଫ୍ ପର୍ଯ୍ୟାୟ ସାରଣୀରେ କେତେ ଗୁଡ଼ିଏ ସ୍ତମ୍ଭ ଏବଂ କେତେ ଗୁଡ଼ିଏ ଧାଡ଼ି ରହିଛି?
ସ୍ତମ୍ଭକୁ ଗ୍ରୁପ୍ ଏବଂ ଧାଡ଼ିକୁ ପର୍ଯ୍ୟାୟ ବୋଲି କୁହାଯାଏ। ଦେଖିବା ସାରଣୀ 5.4। ଦେଖ, ଏଇଟା ହେଲା ଆମର କ'ଣ ନା ମେଣ୍ଡେଲିଙ୍କ ପର୍ଯ୍ୟାୟ ସାରଣୀର କିଛି ଅଂଶ ଆମର ପୁସ୍ତକରେ ଦେଇଛି ନା। ଦେଖ, ଇଏ ଅଛି କ'ଣ ଅଛି? ଗ୍ରୁପ୍ ଅଛି। ଗ୍ରୁପ୍ଟା ହେଲା ଆମର କୋଉଟା? ଆମର ଯେଉଁଟା କ'ଣ ଅଛି ନା ବାମରୁ ଡାହାଣକୁ ଯାଇଛି, ସିଏ ହେଲା ଆମର କ'ଣ? ଗ୍ରୁପ୍। ଠିକ୍ ଅଛି। ଯେଉଁଟା ଆମର ବାମରୁ ଡାହାଣକୁ ଗଲା, ଲେଫ୍ଟ ରାଇଟ୍ ଗଲା, ସେ ହେଲା ଆମର କ'ଣ? ଗ୍ରୁପ୍। ଆଉ ଯେଉଁଟା କ'ଣ ଅଛି ଆମର, ସରି ମୁଁ ଭୁଲ କହିଦେଲି, ଯିଏ ଆମର କ'ଣ ଅଛି କୁହ? ସ୍ତମ୍ଭଟା ହେଲା ଆମର କ'ଣ? ଗ୍ରୁପ୍, ମାନେ ଉପର ତଳକୁ ହେଲା ଆମର କ'ଣ? ଗ୍ରୁପ୍। ଆଉ କ'ଣ ବାମରୁ ଡାହାଣକୁ ସେଟା ହେଲା ଆମର କ'ଣ? ପର୍ଯ୍ୟାୟ ବା ରୋଜ୍ ବା ଆମେ ପିରିୟଡ଼ ବୋଲି କହୁଛୁ। କ୍ଷମା କରିବ, ଉପର ତଳକୁ ହେଲା ସେ ହେଲା ଆମର କ'ଣ? ଗ୍ରୁପ୍, ଏବଂ ବାମରୁ ଡାହାଣକୁ ହେଲା ଆମର କ'ଣ? ପର୍ଯ୍ୟାୟ ବା ରୋ ବା ପିରିୟଡ଼। ଠିକ୍ ଅଛି। ଦେଖ, ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀରେ କେତେ ଗୁଡ଼ିଏ ସ୍ତମ୍ଭ ଏବଂ କେତେ ଗୁଡ଼ିଏ କ'ଣ ଅଛି? ଧାଡ଼ି ରହିଛି। ସ୍ତମ୍ଭକୁ ଆମେ କ'ଣ କୁହାଗଲା? ଗ୍ରୁପ୍ କୁହାଗଲା। ଯେଉଁଟା ଉପରକୁ ତଳ ସେ ହେଲା ଆମର କ'ଣ? ସ୍ତମ୍ଭ ବା ଗ୍ରୁପ୍। ଏବଂ ଧାଡ଼ିକୁ କ'ଣ କୁହାଯାଇଛି ନା ପର୍ଯ୍ୟାୟ କୁହାଯାଇଛି। ଦେଖ, ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀ କେବେ ନା 1872 ମସିହାରେ ଜର୍ମାନ ଏକ ପତ୍ରିକାରେ ପ୍ରକାଶ ପାଇଥିଲା। କେଉଁ ମସିହାରେ? 1872 ମସିହାରେ। କେଉଁଥିରେ ନା ଜର୍ମାନର ଗୋଟିଏ ପତ୍ରିକାରେ ବା ନ୍ୟୁଜ୍ ପେପରରେ ବା ମ୍ୟାଗାଜିନ୍ରେ ପ୍ରକାଶ ପାଇଥିଲା। ସାରଣୀ 5.4ର ପ୍ରତି ସ୍ତମ୍ଭ ଉପରେ ଅକ୍ସାଇଡ୍ ଓ ହାଇଡ୍ରାଇଡ୍ର ସଂକେତରେ ଦିଆଯାଇଥିବା ଆର୍ ଅକ୍ଷର ସେହି ଗ୍ରୁପର ଯେକୌଣସି ମୌଳିକକୁ ସୂଚାଇବା ପାଇଁ ବ୍ୟବହାର କରାଯାଇଛି। ଲକ୍ଷ୍ୟ କର ସଂକେତ ଗୁଡ଼ିକ କେମିତି ଲେଖାଯାଏ। ଦେଖ, ଇଏ ହେଲା ଆମର ସାରଣୀ 5.4। ଦେଖ, ଏଇଟା ଅଛି ଆର୍ ଅଛି, R2O, RO, R3, R2O3, RO2, R2O5 ନା। ତାପରେ କ'ଣ ଅଛି କୁହ? RO3, R2O7, RO4। ଏଇ ଆର୍ ହେଲା କ'ଣ ନା ଏହି ସ୍ତମ୍ଭରେ ବା ଏହି ଗ୍ରୁପରେ ଯେଉଁ ମୌଳିକ ଗୁଡ଼ିକ ଅଛନ୍ତି ତାହାର ପ୍ରତିବଦଳରେ କ'ଣ ଲଗା ହେଇଗଲା? ଆର୍ ଲଗା ହେଲା। ଯଦି ଆମେ ହେଚ୍ ନେଇଯିବା ଆର୍ ଜାଗାରେ, ସେ କ'ଣ ହେଇଯିବ? H2O ହେଇଯିବ। ଯଦି LI ନେଇଯିବା, ସେ କ'ଣ ହେଇଯିବ? Li2O। ପ୍ରଥମ ସ୍ତମ୍ଭକୁ ଦେଖ, ଯଦି Na ନେଇଯିବା ଆର୍ ଜାଗାରେ, ସେ କ'ଣ ହେଇଯିବ? Na2O ହେବ। ଦେଖ, ଦ୍ୱିତୀୟ ସ୍ତମ୍ଭକୁ ଦେଖ, BE ଅଛି, ବେରିଲିୟମ୍ ଅଛି। ଆର୍ ଜାଗାରେ ଆମେ ଯଦି BEକୁ ପକାଇବା, ସେ କ'ଣ ହେବ? BeO ହେବ। ଆର୍ ଜାଗାରେ ଆମେ Mgକୁ ପକାଇବା, ସେ କ'ଣ ହେବ କୁହ? MgO ହେବ। ହେଲା ତ? ଆଉ ଆର୍ ହେଲା କ'ଣ ନା ସେହି ସ୍ତମ୍ଭରେ ଥିବା ମୌଳିକମାନଙ୍କ ପାଇଁ ସେ ଏକ ସାଧାରଣ ସଂକେତ ହେଲେ, ଯାହା ହେଲା କ'ଣ? ଆର୍। ଦେଖ, ଆର୍ ଅକ୍ଷର ସେହି ଗ୍ରୁପର ଯେକୌଣସି ମୌଳିକକୁ ସୂଚାଇବା ପାଇଁ ବ୍ୟବହାର କରାଯାଇଛି। ଲକ୍ଷ୍ୟ କର ସଂକେତ ଗୁଡ଼ିକ କେମିତି ଲେଖାଯାଏ। ଉଦାହରଣ, ନାଇଟ୍ରୋଜେନର ହାଇଡ୍ରାଇଡ୍ NH3, ତାକୁ ଲେଖିଲେ କ'ଣ? RH3। ହେଲେ ଆର୍ ହେଲା କ'ଣ? ଉକ୍ତ ନାଇଟ୍ରୋଜେନ୍ ପାଇଁ ଆମେ କ'ଣ ଲେଖିଲେ? ଆର୍ ଲେଖିଦେଲେ। କେବଳ କ'ଣ ନାଇଟ୍ରୋଜେନ୍ କି? ସେହି ଗ୍ରୁପରେ ଯିଏ ଅଛି, କିଏ ହେଲା ଆମର କୁହ? ପି ଫର୍ ଫସ୍ଫରସ୍ ଅଛି, ତା ତଳକୁ ଭାନାଡ଼ିୟମ୍ ଅଛି, ଆର୍ସେନିକ୍ ଅଛି, ଆଣ୍ଟିମୋନି ଅଛି, ସରି SB କି ଆମର, ତାପରେ କ'ଣ ନିଓବିୟମ୍ ଅଛି, ବିସ୍ମତ ଅଛି। ଏଗୁଡ଼ିକ ଆମେ କ'ଣ ନେଇଛନ୍ତି ନା ଆମେ ନେଇଛନ୍ତି କ'ଣ? ଆର୍ ନେଇଛନ୍ତି। ଦେଖ, RH3, ଇଏ ହେଲା କ'ଣ ଆମର NH3, antimony Sb। NH3କୁ RH3 ରୂପେ ଏବଂ ମାଗ୍ନେସିୟମର ଅକ୍ସାଇଡ୍ MgO କ'ଣ ଲେଖା ହେଲା? RO ରୂପେ ଲେଖାଯାଏ। ଦେଖ, ଏଇଟା ହେଲା କ'ଣ ହେଲା? RO। ଯଦି ଆମେ ଆର୍ ଜାଗାରେ ମ୍ୟାଗ୍ନେସିୟମ୍ ନେବା, ସିଏ ହେବ କ'ଣ ଆମର? MgO। ଯଦି ଆର୍ ଜାଗାରେ ଆମେ CO ନେବା, ସିଏ ହେବ କ'ଣ? କ୍ୟାଲସିୟମ୍ ଅକ୍ସାଇଡ୍ ବା CaO। ଠିକ୍ ଅଛି। ତାପରେ ଦେଖିବା ମେଣ୍ଡେଲିଫଙ୍କ ପର୍ଯ୍ୟାୟ ଶ୍ରେଣୀର ସଫଳତା। ଦେଖ, ପର୍ଯ୍ୟାୟ ଶ୍ରେଣୀ ପ୍ରସ୍ତୁତ କଲାବେଳେ କେତେକ ସ୍ଥଳରେ ମେଣ୍ଡେଲିଫଙ୍କୁ ସାମାନ୍ୟ ଅଧିକ ପାରମାଣବିକ ବସ୍ତୁତ୍ୱର ମୌଳିକକୁ ଏହାଠାରୁ କମ୍ ପାରମାଣବିକ ବସ୍ତୁତ୍ୱର ମୌଳିକ ପୂର୍ବରୁ ସ୍ଥାନିତ କରିବାକୁ ପଡ଼ିଥିଲା। କ'ଣ କରିଥିଲେ ସିଏ ନା ପର୍ଯ୍ୟାୟ ଶ୍ରେଣୀ ପ୍ରସ୍ତୁତ କରିବା ପୂର୍ବରୁ ସେ କ'ଣ କରିଥିଲେ? କେତେକ ସ୍ଥାନରେ, ସବୁ ସ୍ଥାନରେ ନୁହଁ, ସାଧାରଣ ଅଧିକ ପାରମାଣବିକ ବସ୍ତୁତ୍ୱ ବିଶିଷ୍ଟ ମୌଳିକକୁ ଏହାଠାରୁ କମ୍ ପାରମାଣବିକ ବସ୍ତୁତ୍ୱ ମୌଳିକ ପୂର୍ବରୁ ସ୍ଥାନିତ କରିବାକୁ ପଡ଼ିଥିଲା। ଅର୍ଥାତ୍ ଭାରୀ ମୌଳିକଟିକୁ ଆଗ ରଖିଦେଲେ ଆଉ ତାର ଟିକେ ହାଲକା ମୌଳିକକୁ ପଛରେ ରଖିଲେ। ଏଥିରେ କ'ଣ ହେଲା ନା ଅନୁକ୍ରମକୁ ଓଲଟ ପାଲଟ କରାଗଲା ଫଳରେ ସମଧର୍ମୀ ମୌଳିକ ଗୁଡ଼ିକ ଏକତ୍ର ଶ୍ରେଣୀବଦ୍ଧ ହୋଇପାରିଥିଲେ। ଠିକ୍ ଅଛି ନା? ହେଲେ ଅନୁକ୍ରମ କ'ଣ ଏପଟ ସେପଟ କଲେ ମଧ୍ୟ ଏ ମୌଳିକ ଗୁଡ଼ିକ ଗୋଟିଏ ଗ୍ରୁପରେ ହିଁ ସ୍ଥାନିତ ହୋଇପାରିଥିଲେ। ତ ଦେଖ, ଉଦାହରଣ ଦେଖିବା। କୋବାଲ୍ଟ କେତେ ଅଛି ଆମର ଆଉ ନିକେଲ। ଦେଖ, କୋବାଲ୍ଟ କ'ଣ ଅଛି ନା ନିକେଲ ପୂର୍ବରୁ ଅଛି। ଦେଖ, କୋବାଲ୍ଟର ଆମର ପ୍ରାରମ୍ଭିକ ବସ୍ତୁ ହେଉଛି କେତେ ନା 58.9, ନିକେଲର କେତେ ନା 58.7। କୋବାଲ୍ଟ କେତେ ଅଛି ଦେଖ, ନିକେଲ ହାଲକା ହେଲେ ମଧ୍ୟ ସେ କ'ଣ ଅଛି, କୋବାଲ୍ଟ ପରେ ସେ ସ୍ଥାନିତ ହୋଇଛି, ବା କୋବାଲ୍ଟ ଭାରି ହେଲେ ମଧ୍ୟ ସେ କ'ଣ ଅଛି ନା ନିକେଲ ପୂର୍ବରୁ ସିଏ ଅଛି। ଦେଖିଦେବା ଆମେ କ'ଣ ଅଛି। ଦେଖ, ଆମର କୋବାଲ୍ଟ ନିକେଲ କୋଉଠି ରହିଲେ? କୋବାଲ୍ଟ ନିକେଲ କୋଉଠି ରହିଲେ ଆମର? ଦେଖ, ଏଇଠି ଦେଖ ମା, ଶେଷ ସ୍ତମ୍ଭଟା ଦେଖ, ଗ୍ରୁପ୍ 8କୁ ଦେଖ, 8 ଗ୍ରୁପ୍ରେ ଅଛି ନା ନାହିଁ? କୋବାଲ୍ଟ ହେଉଛି 58.93, ହଁ, 58 9, ସରି, 58.93 ହେଲା କି ଆମର କୋବାଲ୍ଟ। ସିଏ କ'ଣ ଅଛି ନା ନିକେଲ ହେଲା 58.71। ତେଣୁ କୋବାଲ୍ଟ ଟିକେ ଅଧିକ କ'ଣ ହେଲେ ମଧ୍ୟ ନା ବସ୍ତୁତ୍ୱ ତାର ଅଧିକ ହେଲେ ମଧ୍ୟ ତାକୁ ନିକେଲ ପୂର୍ବ ରଖାଯାଇଛି। ହେଲେ କ'ଣ ହେଲା, ଯଦି ଆମେ ଅନୁକ୍ରମକୁ ଓଲଟ ପାଲଟ କଲେ ମଧ୍ୟ କ'ଣ ହେଉଛି ନା ସମଧର୍ମୀ ମୌଳିକ ଗୁଡ଼ିକ ଗୋଟିଏ ସ୍ଥାନରେ ହିଁ ଶ୍ରେଣୀବଦ୍ଧ ହୋଇ ରହିପାରୁଛନ୍ତି। ହେଲା, ଇଏ ହେଲା କ'ଣ ତାଙ୍କର ପ୍ରଥମ ସଫଳତା। ଦ୍ୱିତୀୟ ହେଲା କ'ଣ, ଆହୁରି ମଧ୍ୟ ମେଣ୍ଡେଲିଫ୍ ତାଙ୍କ ପର୍ଯ୍ୟାୟ ସାରଣୀର କେତେ ଗୁଡ଼ିଏ ସ୍ଥାନ ଖାଲି ରଖିଦେଇଥିଲେ। ହେଲା କ'ଣ, କେତେ ଗୁଡ଼ିଏ ସ୍ଥାନ ସେ କ'ଣ କରିଛନ୍ତି ନା ଖାଲି ରଖିଦେଇଥିଲେ। ଏହାକୁ ପର୍ଯ୍ୟାୟ ସାରଣୀର ତ୍ରୁଟି ବୋଲି ବିଚାର ନ କରି ସେ ଦୃଢ଼ତାର ସହ ଭବିଷ୍ୟବାଣୀ କରିଥିଲେ ଯେ ଏହିସବୁ ଖାଲି ସ୍ଥାନ ନୂଆ ମୌଳିକ ଆବିଷ୍କୃତ ହେଲେ ପୂରଣ କରିବେ। ଠିକ୍ ଅଛି ନା? ହେଲେ ପୂର୍ବରୁ କିଏ ଆମର ନା ନ୍ୟୁଲାଣ୍ଡ ଅଷ୍ଟକ ନିୟମରେ ଯେଉଁ ଭୁଲଟା କରିଥିଲେ, ସେହି ଭୁଲକୁ ପୁନରାବୃତ୍ତି କରିବାକୁ କିଏ ଚାହୁଁନଥିଲେ ନା ମେଣ୍ଡେଲିଫ୍ ଚାହୁଁନଥିଲେ। ନ୍ୟୁଲାଣ୍ଡ କହିଦେଲେ କ'ଣ ନା ପ୍ରକୃତରେ ଏତିକି ହିଁ ମୌଳିକ ଆବିଷ୍କୃତ ହୋଇଛି, ଆଉ ଭବିଷ୍ୟତରେ ନୂତନ ମୌଳିକ ଆବିଷ୍କୃତ ହେବ ନାହିଁ। ତେଣୁ ତାଙ୍କର ଯେଉଁ ଅଷ୍ଟକ ନିୟମରେ ସେ ଯେଉଁ ପର୍ଯ୍ୟାୟ ସାରଣୀ କରିଥିଲେ, ସେଥିରେ ସେ ଖାଲି ସ୍ଥାନ ଛାଡ଼ିନଥିଲେ। କିନ୍ତୁ ମେଣ୍ଡେଲିଫ୍ କ'ଣ କରିଛନ୍ତି ନା ତାଙ୍କ ପର୍ଯ୍ୟାୟ ସାରଣୀରେ ଅନେକ ଗୁଡ଼ିଏ ଖାଲି ସ୍ଥାନ ଛାଡ଼ିଛନ୍ତି, ଆଉ ସେ ଦୃଢ଼ତାର ସହ ମତ ଦେଇଛନ୍ତି ଯେ ଏହି ଖାଲି ସ୍ଥାନ ଗୁଡ଼ିକ କ'ଣ ନା ଭବିଷ୍ୟତରେ ଯେଉଁ ମୌଳିକ ଆବିଷ୍କୃତ ହେବ ତାହାକୁ ଏହି ଖାଲି ସ୍ଥାନ ଗୁଡ଼ିକରେ ରଖାଯିବ। ମେଣ୍ଡେଲିଫ୍ ତାଙ୍କ ପର୍ଯ୍ୟାୟ ସାରଣୀର କେତେ ଗୁଡ଼ିଏ ସ୍ଥାନ ଖାଲି ରଖିଦେଇଥିଲେ। ଏହାକୁ ପର୍ଯ୍ୟାୟ ସାରଣୀର ତ୍ରୁଟି ବୋଲି ବିଚାର ନ କରି ସେ ଦୃଢ଼ତାର ସହ ଭବିଷ୍ୟବାଣୀ କରିଥିଲେ ଯେ ଏହି ସବୁ ଖାଲି ସ୍ଥାନ ନୂଆ ମୌଳିକ ଆବିଷ୍କୃତ ହେଲେ ପୂରଣ କରିବେ। ମେଣ୍ଡେଲିଫ୍ ସେହି ମୌଳିକ ଗୁଡ଼ିକୁ ସେହି ଗ୍ରୁପର ପୂର୍ବବର୍ତ୍ତୀ ମୌଳିକ ନାମ ପୂର୍ବରେ ସଂସ୍କୃତ ଶବ୍ଦ ଏକ ଯୋଗ କରି ନାମିତ କରିଥିଲେ। ଉଦାହରଣ ସ୍ୱରୂପ, ପରବର୍ତ୍ତୀ ସମୟରେ ଆବିଷ୍କୃତ ହୋଇଥିବା ସ୍କାଣ୍ଡିୟମ, ଗ୍ୟାଲିୟମ ଓ ଜର୍ମାନିୟମର ଧର୍ମ ଯଥାକ୍ରମେ ଏକ ବୋରନ, ଏକ ଆଲୁମିନିୟମ ଏବଂ ଏକ ସିଲିକନ ଧର୍ମ ସହିତ ସମାନ ଥିଲା। ହେଲେ ଆମର କ'ଣ ହେଲା ନା ସ୍କାଣ୍ଡିୟମ, ଗ୍ୟାଲିୟମ ଓ ଜର୍ମାନିୟମ ଆବିଷ୍କୃତ ହୋଇନଥିଲେ, ପରେ ଆବିଷ୍କୃତ ହେଲେ। କିନ୍ତୁ ପୂର୍ବରୁ ଆମର କ'ଣ ଥିଲା? ବୋରନ ଆବିଷ୍କୃତ ହୋଇଥିଲା, ଆଲୁମିନିୟମ ଆବିଷ୍କୃତ ହୋଇଥିଲା ଆଉ ସିଲିକନ ଆବିଷ୍କୃତ ହୋଇଥିଲା। ଦେଖ, ବୋରନ ତଳେ ମେଣ୍ଡେଲିଫ୍ କ'ଣ କରିଛନ୍ତି ନା ଗୋଟେ ଖାଲି ସ୍ଥାନ ଛାଡ଼ି ଦେଇଥିଲେ। ସେଠି ସେ କ'ଣ ଲେଖିଦେଇଥିଲେ କୁହ? ଏକ ବୋରନ। ଯେତେବେଳେ ସ୍କାଣ୍ଡିୟମ ଆବିଷ୍କୃତ ହେଲା ଆଉ ଦେଖାଗଲା କ'ଣ ନା ସ୍କାଣ୍ଡିୟମର ଧର୍ମ କାହା ସହିତ ନା ବୋରନର ଧର୍ମ ସହିତ ସାମଞ୍ଜସ୍ୟ ରହୁଛି। ତେଣୁ ସେ ଏକ ବୋରନକୁ ହଟେଇ ଦେଇକି ସେ ଜାଗାରେ କ'ଣ ରଖାଗଲା? ସ୍କାଣ୍ଡିୟମକୁ ରଖାଦେଇଗଲା। ଦେଖ, ପୂର୍ବରୁ ଆମର କ'ଣ ଥିଲା କୁହ? ଆଲୁମିନିୟମ ଆବିଷ୍କୃତ ହୋଇସାରିଥିଲା। ଆଲୁମିନିୟମ ତଳେ କ'ଣ କରିଛନ୍ତି ନା ମେଣ୍ଡେଲିଫ୍ ଗୋଟିଏ ଖାଲି ସ୍ଥାନ ଛାଡ଼ି ଦେଇଥିଲେ। ତ ସେ ସ୍ଥାନର ନାମ କ'ଣ ଦେଇଦେଇଥିଲେ ନା ଏକ ଆଲୁମିନିୟମ। କ'ଣ? ଏକ ଆଲୁମିନିୟମ। ଯେତେବେଳେ ଗାଲିୟମ ଆବିଷ୍କୃତ ହେଲା ପରବର୍ତ୍ତୀ ସମୟରେ ଦେଖାଗଲା ଗାଲିୟମର ଧର୍ମ କାହା ସହିତ ନା ଆଲୁମିନିୟମର ଧର୍ମ ସହିତ ସାମଞ୍ଜସ୍ୟ ରହିଛି। ତେଣୁ ସିଏ ଯେଉଁ ଖାଲି ସ୍ଥାନରେ ଛାଡ଼ିଥିଲେ ଏକ ଆଲୁମିନିୟମ, ତାକୁ ହଟେଇକିରି କ'ଣ ବସେଇଲେ ନା ଗ୍ୟାଲିୟମକୁ ବସେଇ ଦେଲେ। ପୁନର୍ବାର ଦେଖ, ଜର୍ମାନିୟମ ପୂର୍ବରୁ ଆବିଷ୍କୃତ ହୋଇଥିଲା।
ଜର୍ମାନିୟମ ତଳେ ମଧ୍ୟ ସେ ଗୋଟିଏ ଖାଲି ସ୍ଥାନ ଛାଡ଼ିଥିଲେ। ସେ ସ୍ଥାନରେ କ'ଣ କରିଥିଲେ ନା ସିଲିକନ୍, ଏକ ସିଲିକନ୍ ବୋଲି, ସରି, ସିଲିକନ୍ ପୂର୍ବରୁ ଆମର ଆବିଷ୍କୃତ ହୋଇଥିଲା, ଠିକ୍ ଅଛି, ଆଉ ଜର୍ମାନିୟମର ପରବର୍ତ୍ତୀ ସମୟରେ ଆବିଷ୍କୃତ ହୋଇଥିଲା। ତ ସିଲିକନ୍ ତଳେ କ'ଣ କରିଥିଲେ ନା ଏକ ଖାଲି ସ୍ଥାନ ଛାଡ଼ିଥିଲେ। ସେଇ ଖାଲି ସ୍ଥାନ ନାମ ସେ କ'ଣ କରିଥିଲେ? ଏକ ସିଲିକନ୍ ଦେଇଥିଲେ। ଯେତେବେଳେ ଜର୍ମାନିୟମ ଆବିଷ୍କୃତ ହେଲା, ଦେଖାଗଲା ଜର୍ମାନିୟମର ଧର୍ମ କାହା ସହିତ ନା ସିଲିକନ୍ର ଧର୍ମ ସହିତ କ'ଣ ଅଛି? ସମାନ ଅଟେ। ତେଣୁ ସେ ଏକ ସିଲିକନ୍କୁ ହଟେଇ ସେ ସ୍ଥାନରେ କ'ଣ ଜର୍ମାନିୟମକୁ ରଖିଦେଇ ଗଲେ। ଅର୍ଥାତ୍ ଆମେ ଯେମିତି ଗହଳା ବସ୍ରେ ଚଢ଼ିବା ପୂର୍ବରୁ ବସ୍ର କ'ଣ ଦେଇକି ନା ସାଇଡ଼୍ ଯେଉଁ କାଚ ଝରକା ଅଛି ସେପଟ ଦେଇକି ସିଟ୍ ରଖିବା ପାଇଁ ରୁମାଲ ଗୋଟେ ଗୋଟେ ଫୋପାଡ଼ି ଦେଉ, ଏଇଭଳି କ'ଣ ନା ମେଣ୍ଡେଲିଫ୍ କିଛି ଭବିଷ୍ୟତ ଚିନ୍ତା କରିଥିଲେ, କିଛି ସ୍ଥାନ ଖାଲି ସ୍ଥାନ ଛାଡ଼ିଥିଲେ, ଆଉ ସେଇ ସ୍ଥାନ ଗୁଡ଼ିକୁ ସେ ସଂସ୍କୃତ ଶବ୍ଦ ଏକା ଲଗେଇକି ସେ ରଖିଦେଇଥିଲେ। ସରି, ମେଣ୍ଡେଲିଫ୍ ଦ୍ୱାରା ଏକ ଆଲୁମିନିୟମ ଧର୍ମ ସମ୍ବନ୍ଧରେ କରାଯାଇଥିବା ଭବିଷ୍ୟବାଣୀ ଓ ପରବର୍ତ୍ତୀ ସମୟରେ ଆବିଷ୍କୃତ ହୋଇଥିବା ଏକ ଏଲିୟମର ସ୍ଥାନ ପୂରଣ କରିଥିବା ମୌଳିକ ଗ୍ୟାଲିୟମର ଧର୍ମ ସାରଣୀ 5.5ରେ ଦିଆଯାଇଛି। ଦେଖ, ଏକ ଆଲୁମିନିୟମ ଆଉ କ'ଣ ଗ୍ୟାଲିୟମ। ଦେଖ, ଆଲୁମିନିୟମ ରହିଲା, ଆଲୁମିନିୟମ ତଳେ ଗୋଟିଏ ଖାଲି ସ୍ଥାନ, ସେଇଠି ତ ପରବର୍ତ୍ତୀ ସମୟରେ ଯେଉଁ ମୌଳିକ ଆବିଷ୍କୃତ ହେବ ସେଇ ସ୍ଥାନରେ ବସିବ। ତେଣୁ ସେ ସ୍ଥାନର ସେ ନାମ କ'ଣ ରଖିଦେଲେ ନା ଏକ ଆଲୁମିନିୟମ। ପରବର୍ତ୍ତୀ ସମୟରେ ଆମର କିଏ ଆବିଷ୍କୃତ ହେଲା ନା ଗ୍ୟାଲିୟମ ଆବିଷ୍କୃତ ହେଲା। ଦେଖ, ସରି, ଗ୍ୟାଲିୟମ ଆମର କେତେ ନା 69.7। ଏକା ଆଲୁମିନିୟମ କେତେ ଥିଲା ନା 68 ଥିଲା। ସିଏ ଛାଡ଼, ସିଏ ହେଲା ଆମର କ'ଣ ପାରମାଣବିକ ବସ୍ତୁତ୍ୱ। ଦେଖ ସଂକେତ, ଏକ ଆଲୁମିନିୟମ କ'ଣ ଥିଲା ନା ଯିଏ ଆସିବ ତା ସଂକେତ କ'ଣ ହେବ? E2O3। Gallium ଆସିଲା, ତାର ଅକ୍ସାଇଡ଼ର ସଂକେତ କ'ଣ ହେଲା? Ga2O3। ପୁନର୍ବାର କ୍ଲୋରାଇଡ଼ ସଂକେତ, ଯିଏ ଆସିବ ପରବର୍ତ୍ତୀ ସମୟରେ ତାର କ୍ଲୋରାଇଡ଼ ସଂକେତ ହେବ ECl3। Gallium ଆସିଲା, ତାର କ୍ଲୋରାଇଡ଼ ସଂକେତ ହେଲା କ'ଣ? GaCl3। ଏହା ମେଣ୍ଡେଲିଫଙ୍କ ପର୍ଯ୍ୟାୟ ଶ୍ରେଣୀର ଯଥାର୍ଥତା ଓ ଉପାଦେୟତା ପାଇଁ ବିଶ୍ୱାସଯୋଗ୍ୟ ପ୍ରମାଣ ଯୋଗାଇଲା। କୋଉଟା ହେଲେ କ'ଣ ଏଇ ଯେଉଁ ଖାଲି ସ୍ଥାନ ଛାଡ଼ିଥିଲେ କିଏ? ଗ୍ୟାଲିୟମ, ସରି ମେଣ୍ଡେଲିଫ୍। କ'ଣ ନା ଭବିଷ୍ୟତରେ ଯେଉଁ ମୌଳିକ ଗୁଡ଼ିକ ଆବିଷ୍କୃତ ହେବ ସେହିଗୁଡ଼ିକୁ ଏଇ ଖାଲି ସ୍ଥାନରେ କ'ଣ କରାଯିବ ନା ରଖାଯିବ। ତାହା କ'ଣ କରିଛି? ପର୍ଯ୍ୟାୟ ଶ୍ରେଣୀର ଯଥାର୍ଥତା ଓ ଉପାଦେୟତା ପାଇଁ ବିଶ୍ୱାସଯୋଗ୍ୟ ପ୍ରମାଣ ଯୋଗାଇଥିଲା। ଆହୁରି ମଧ୍ୟ ମେଣ୍ଡେଲିଫଙ୍କ ଭବିଷ୍ୟବାଣୀର ଅସାଧାରଣ ସଫଳତା ରାସାୟନିକବିତ୍ମାନଙ୍କୁ କେବଳ ଯେ ତାଙ୍କ ପର୍ଯ୍ୟାୟ ଶ୍ରେଣୀକୁ ଗ୍ରହଣ କରିବାରେ ସାହାଯ୍ୟ କଲା ତାହା ନୁହେଁ, ଯେଉଁ ମତ ଉପରେ ଏହା ପ୍ରତିଷ୍ଠିତ ତାର ସ୍ରଷ୍ଟା ରୂପେ ତାଙ୍କୁ ବିବେଚିତ କରାଗଲା। ହେଲେ କେଉଁ କାହାର ସ୍ରଷ୍ଟା? ଏଇ ଯେଉଁ ଆମେ ପର୍ଯ୍ୟାୟ ନିୟମ ଦେଖିଲେ କ'ଣ ନା ମୌଳିକ ଗୁଡ଼ିକର ଧର୍ମ ଏହାର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ଏହି ଯେଉଁ ନିୟମର ପର୍ଯ୍ୟାୟ ନିୟମର ସ୍ରଷ୍ଟା ହେଲେ କିଏ ନା ଡିମିଟ୍ରି ଇଭାନୋଭିଚ ମେଣ୍ଡେଲିଫ୍। ଦେଖ, ହିଲିୟମ, ନିଅନ୍ ଏବଂ ଆର୍ଗନ ପରି ନୋବେଲ ଗ୍ୟାସ୍ ଗୁଡ଼ିକ ବହୁତ ବିଳମ୍ବରେ ଆବିଷ୍କୃତ ହେଲା, କାରଣ ସେଗୁଡ଼ିକର ଖୁବ୍ ନିଷ୍କ୍ରିୟ ଏବଂ ବାୟୁମଣ୍ଡଳରେ ଖୁବ୍ କମ୍ ପରିମାଣରେ ମିଳିଥାଏ। ଜାଣିଛ, ଠିକ୍ ଅଛି ନା? କିଏ ଆମର ନା ହିଲିୟମ ଗୋଟେ ନିଷ୍କ୍ରିୟ ଗ୍ୟାସ୍, ନିଅନ୍ ଗୋଟେ ନିଷ୍କ୍ରିୟ ଗ୍ୟାସ୍ ଏବଂ ଆର୍ଗନ ଏକ ନିଷ୍କ୍ରିୟ ଗ୍ୟାସ୍। ଏଗୁଡ଼ିକ କ'ଣ ହେଇଛନ୍ତି ନା ବହୁ ବିଳମ୍ବରେ ସେଗୁଡ଼ିକ ଆବିଷ୍କୃତ ହୋଇଛନ୍ତି, କାରଣ ଏଗୁଡ଼ିକ ନିଷ୍କ୍ରିୟ, କାହା ସହିତ ମଧ୍ୟ ଏମାନେ ରାସାୟନିକ ପ୍ରତିକ୍ରିୟା କରିପାରିବେ ନାହିଁ। ଅନ୍ୟମାନଙ୍କ ସହ ମିଶିଲେ ସିନା ତାହାକୁ ଆମେ ସହଜରେ ଖୋଜି ବାହାର କରୁଛନ୍ତି। ଯେମିତି ଆମର ମେଣ୍ଡେଲିଫ୍ ଭଲ ଉପାୟ କରିଥିଲେ କ'ଣ, ହାଇଡ୍ରୋଜେନ୍ ଅକ୍ସିଜେନ୍ ବାଛିଦେଲେ। ଏମାନଙ୍କ ସହିତ ଯେଉଁ କ'ଣ ମୌଳିକ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟା କରୁଛନ୍ତି, ପ୍ରଥମେ ସେଗୁଡ଼ିକୁ ଧର, ସେଇ ଯୌଗ ଗୁଡ଼ିକୁ ଧର, ସେଇ ଯୌଗ ଗୁଡ଼ିକ ବିଷୟରେ ଅଧ୍ୟୟନ କର, ଜଣାପଡ଼ିଯିବ ଧର୍ମ କ'ଣ। କିନ୍ତୁ ଏଇ ଯେଉଁ ହିଲିୟମ, ନିଅନ, ଆର୍ଗନ ଭଳି ନିଷ୍କ୍ରିୟ ଗ୍ୟାସ୍ ଗୁଡ଼ିକ ରହିଲେ, ଏମାନେ କାହା ସହିତ ମିଶିଲେ ନାହିଁ, ପ୍ରତିକ୍ରିୟା କରିପାରିଲେ ନାହିଁ। ତେଣୁ ଏଗୁଡ଼ିକୁ ଆବିଷ୍କାର ବହୁତ ବିଳମ୍ବରେ ହୋଇଥିଲା, କାରଣ ସେଗୁଡ଼ିକ ଖୁବ୍ ନିଷ୍କ୍ରିୟ ଏବଂ ବାୟୁମଣ୍ଡଳରେ ଖୁବ୍ କମ୍ ପରିମାଣରେ ମିଳିଥାଏ। ମେଣ୍ଡେଲିଫ୍ଙ୍କ ପର୍ଯ୍ୟାୟ ଶ୍ରେଣୀରେ ଗୋଟିଏ ସୁବିଧା ହେଲା ଯେ ଏଥିରେ ରହିଥିବା ବ୍ୟବସ୍ଥାକୁ ଅଦଳ ବଦଳ ନ କରି ଏହି ଗ୍ୟାସ୍ ଗୁଡ଼ିକ ଆବିଷ୍କୃତ ହେଲା ପରେ ସେଗୁଡ଼ିକୁ ଏକ ନୂଆ ଗ୍ରୁପରେ ସ୍ଥାନିତ କରାଯାଇପାରିଥିଲା। ଠିକ୍ ଅଛି ନା? କ'ଣ ହେଲା ନା କ'ଣ ଥିଲା, ଯେହେତୁ ମେଣ୍ଡେଲିଫ୍ଙ୍କ ପର୍ଯ୍ୟାୟ ଶ୍ରେଣୀଙ୍କ ଅନେକ ସ୍ଥାନ ଖାଲି ସ୍ଥାନ ଥିଲା, ତେଣୁ କ'ଣ କରାଗଲା, ଯେତେବେଳେ ଯେଉଁ ନୂତନ ମୌଳିକ ଗୁଡ଼ିକ ଆବିଷ୍କୃତ ହେଲେ ହିଲିୟମ୍, ନିଅନ୍ ଆଉ ଆର୍ଗନ୍, ପରବର୍ତ୍ତୀ ସମୟରେ କ'ଣ ହେଲା, ଅନ୍ୟାନ୍ୟ ମୌଳିକକୁ କୌଣସି ଅଦଳ ବଦଳ ନ କରି ମେଣ୍ଡେଲିଫ୍ କ'ଣ କରିଛନ୍ତି ନା ଏହି ମୌଳିକ ଗୁଡ଼ିକୁ ଗୋଟିଏ ଅଲଗା ଶ୍ରେଣୀ କରିଦେଲେ, ସ୍ତମ୍ଭ କରିଦେଲେ। ସେହି ସ୍ତମ୍ଭରେ ଏଇ ଯେଉଁ ହାଲୋଜେନ୍ ବା ହିଲିୟମ୍, ନିଅନ୍, ଆର୍ଗନ୍ ଗୁଡ଼ିକୁ ସ୍ଥାନିତ କରିଦେଲେ। ଠିକ୍ ଅଛି, ଏତିକି ଥାଉ। ଆମେ ପରବର୍ତ୍ତୀ ସମୟରେ ଦେଖିବା ମେଣ୍ଡେଲିଫ୍ଙ୍କ ଶ୍ରେଣୀକରଣରେ କ'ଣ ସବୁ ତ୍ରୁଟି ରହିଗଲା। ଧନ୍ୟବାଦ, ଜୟ ହିନ୍ଦ।